ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ରୋହିତ ପୂଜାରୀ, ଯିଏକି ସମ୍ବଲପୁରରୁ ପ୍ରାର୍ଥୀ ହେଇଛନ୍ତି ଏବଂ ସେ ବର୍ତ୍ତମାନ ସମୟରେ ତାଙ୍କର ମତଦାନ ସାବ୍ୟସ୍ତ କରିବାକୁ ଆସୁଛନ୍ତି ବୁଥକୁ ନିଜ ପରିବାର ସହିତ। ରୋହିତ ପୂଜାରୀ ଯିଏକି ବିଜୁ ଜନତା ଦଳର ସମ୍ବଲପୁର ଆସନ ପାଇଁ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ, ଆଉ ସେ ନିଜର ମତଦାନ ସାବ୍ୟସ୍ତ କରିବାକୁ ଆସୁଛନ୍ତି ଏବଂ ଧାଡ଼ିରେ ଆପଣ ଦେଖିପାରୁଥିବେ ଲୋକମାନେ ବି ଛିଡ଼ା ହେଇଛନ୍ତି ଆଉ ଧାଡ଼ିରେ ସେ ମଧ୍ୟ ଜନସାଧାରଣଙ୍କ ସହ ଛିଡ଼ା ହେଇଛନ୍ତି। ଆଉ ଗୋଟେ ପଟେ ସୋଫିଆ ଫିରଦୋସ, କଟକ ବାରବାଟୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଆପଣ ଦେଖୁଛନ୍ତି, ସୋଫିଆ ମଧ୍ୟ ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। ସୋଫିଆ ଫିରଦୋସ ବର୍ତ୍ତମାନ ସମୟରେ ମତଦାନ କରୁଥିବାର ଦୃଶ୍ୟ, ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ, ଗୋଟିଏ ହେଉଛି ସୋଫିଆ ଫିରଦୋସ ଆଉ ଗୋଟିଏ ପଟେ ହେଉଛି ସମ୍ବଲପୁର। ଆପଣ ଦେଖୁଛନ୍ତି ରୋହିତ ପୂଜାରୀ ଓ ତାଙ୍କ ପରିବାର ଯିଏକି ମତଦାନ ସାବ୍ୟସ୍ତ କରିବାକୁ ଆସିଛନ୍ତି, ଭୋଟ ଦେବାକୁ ଆସିଛନ୍ତି, ଆଉ ଗୋଟିଏ ପଟେ ଭୋଟ ଦେଉଛନ୍ତି ସୋଫିଆ ଫିରଦୋସ। ପୂର୍ଣ୍ଣ ମହାପାତ୍ର, ଡକ୍ଟର ପୂର୍ଣ୍ଣ ମହାପାତ୍ରଙ୍କ ଚିତ୍ର ଆପଣ ଦେଖୁଛନ୍ତି, ସେ ମଧ୍ୟ ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। ସିଏ ବିଜୁ ଯାହାକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି କଟକ ବାରବାଟୀର ଏବଂ ସେ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଡକ୍ଟର ପୂର୍ଣ୍ଣ ମହାପାତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ତ ଆମେ ଯେମିତି ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ଜଣକ ପରେ ଜଣେ କେମିତି ନେତା ମତଦାନ ସାବ୍ୟସ୍ତ କରିଛନ୍ତି।
ଲାଇନ୍ ଧରି ଠିଆ ହେଉଛନ୍ତି ଘଣ୍ଟା ଘଣ୍ଟା ଭୋଟ ଦେବା ପାଇଁ, ସେଇଟା ମୋତେ ବେଶୀ ଆକୃଷ୍ଟ କରିଛି।
ସାର୍, ଏଥର କଟକରେ ଅମିତ ଶାହ, ନରେନ୍ଦ୍ର ମୋଦି, ଅଶ୍ୱିନୀ ବୈଷ୍ଣବ ଲଗାତାର ବଡ଼ ବଡ଼ ଫିଗର ଆସିଥିଲେ। ଲୋକ କିଛି ମାନେ ନିଷ୍ପତ୍ତି ନେଇଥିବେ, ପରିବର୍ତ୍ତନ।
ମୁଁ ତ ଭାବୁଛି ନେଇଛନ୍ତି ବୋଲି, କିନ୍ତୁ ତା ପୂର୍ବରୁ ମଧ୍ୟ ମୁଁ ଭାବିଛି ଯୁଆଡ଼େ ଯାଇଛି ମୁଁ, ସେମାନେ କହିଛନ୍ତି ମୋତେ, ସେ ନିର୍ଣ୍ଣୟ କରିଛନ୍ତି। ମୋ ପ୍ରତି ଏତେ ଶ୍ରଦ୍ଧା ସମ୍ମାନ ଅଛି, କାରଣ 45 ବର୍ଷ ଧରି ସେମାନେ ଜାଣିଛି ମୁଁ ସେମାନଙ୍କୁ, ତେଣୁ ଭାବୁଛି ସେମାନେ ନିର୍ଣ୍ଣୟ ନେଇଛନ୍ତି, ଜଣାପଡ଼ିବ 25 ତାରିଖ।
ସାର୍, କାହା କାହା ସହିତ ଆସିଥିଲେ ଭୋଟ ଦେବାକୁ?
ଆଜି ତ ମୋ ସ୍ତ୍ରୀ, ମୋ ଝିଅ ତିନି ଜଣ ଆସିଥିଲେ।
ସାର୍, ମେଡ଼ିକାଲରେ ସବୁବେଳେ ସେବା, ଏଥର ପ୍ରଚାର ରହିଲା ଲୋକଙ୍କ ଭିତରେ, ଲୋକଙ୍କ ଘରକୁ ଗଲେ, ତାଙ୍କୁ ନିବେଦନ କଲେ, କେମିତି ଥିଲା ପୁରା ଏକ୍ସପିରିଏନ୍ସ?
ଦୁଇଟା। ତାପରେ ଭାବୁଛି ମେଡ଼ିକାଲ ସେବା ଛାଡ଼ିଦେବି କି? ମେଡ଼ିକାଲ ସେବା ବି କରିବି, ଏ ସେବା ବି କରିବି ଏବଂ ମୋର ସେବାର ପରିସର ବଢ଼ିଗଲା।
ଆଚ୍ଛା।
ମୋତେ ଟିକେ କଷ୍ଟ କରିବାକୁ ପଡ଼ିବ।
ଆଚ୍ଛା।
4 ଘଣ୍ଟା ଶୋଉଥିଲି, ଏବେ 2 ଘଣ୍ଟା ଶୋଇବି, ଆଉ କ'ଣ।
ଆଚ୍ଛା, ସାର୍, ମ୍ୟାନେଜ୍ କରିବେ?
ମ୍ୟାନେଜ୍ କରିବି ଡେଫିନେଟଲି।
ସାର୍, ନିର୍ବାଚନ ହାର ଜିତ ଲାଗି ରହେ, ସେ ହାର ହଉ କି ଜିତ ହଉ, ଲୋକଙ୍କ ସହିତ ରହିବା, ଲୋକଙ୍କ ସମସ୍ୟା ବୁଝିବା, ଏ ଧାରା ଜାରି ରହିବ।
ନାଇଁ, ହାର ଜିତ ତ ନିଶ୍ଚୟ ରହିଛି। ମୋର ପଲିଟିକାଲ କ୍ୟାରିୟର ନାହିଁ, ତେଣୁ ମୋର ପ୍ରଫେସନ୍ ଗୋଟେ, ତେଣୁ ପଲିଟିକ୍ସ ଆସିଛି ଯେ politics, I have entered politics for commitment and conviction, not for convenience and comfort. ତେଣୁ ସେଇଥିପାଇଁକା ଯଦି ହାରିଲେ ବି କିଛି ଅସୁବିଧା ନାହିଁ, ଜିତିଲେ ବି କିଛି ଅସୁବିଧା ନାହିଁ।
ମହାପାତ୍ରଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେମିତି ତାଙ୍କ ପରିବାର ସହିତ ସେ ଆସିଛନ୍ତି ମତଦାନ କରିବାକୁ ଏବଂ ଯେମିତି ସେ କହିଲେ ଯେ ଲୋକମାନେ ଏତେ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି ଆଉ ତାକୁ ଦେଖିକି ଉତ୍ସାହିତ ଲାଗୁଛି। କଟକ ବାରବାଟୀରୁ ବିଜେପିର ସେ ବିଧାୟକ ପ୍ରାର୍ଥୀ ହେଇଛନ୍ତି ଏବଂ ଆଜି ନିଜ ମତଦାନ ସାବ୍ୟସ୍ତ କରିବାକୁ ଆସିଛନ୍ତି। ଯେମିତି କହିଲେ 45 ବର୍ଷ ଧରି ଲୋକମାନେ ତାଙ୍କୁ ଜାଣିଛନ୍ତି, ତାଙ୍କୁ ଭଲ ପାଇବା ଦେଇଛନ୍ତି। ଜଣେ ଡାକ୍ତର ହିସାବରେ ସେ ବେଶ ଜଣାଶୁଣା, କିନ୍ତୁ ରାଜନୀତିରେ ସେ ନୂଆ ଯେମିତି କହିଲେ। ତ ବର୍ତ୍ତମାନ ସମୟରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଜନତା। ଆପଣ ଏଇ ଦୃଶ୍ୟ ଯେଉଁ ଦେଖୁଛନ୍ତି, ଏ ଲମ୍ବା ଧାଡ଼ି ହିଁ ବୟାନ କରୁଛି। ଆଉ ଯଦି ଆଜିର କଥା ଦେଖିବା, ତୃତୀୟ ପର୍ଯ୍ୟାୟ କଥା, କଟକ, ଭୁବନେଶ୍ୱର କୁହନ୍ତୁ, ପୁରୀ କୁହନ୍ତୁ, ଢେଙ୍କାନାଳ ରହିଛି, ସମ୍ବଲପୁର ରହିଛି, କେନ୍ଦୁଝର ରହିଛି, କିନ୍ତୁ ଏହାରି ଭିତରେ କଟକ, ଭୁବନେଶ୍ୱର ୟାରି ଉପରେ ନଜର ରହିଛି, କାରଣ ଏଠି କେତେ ପ୍ରତିଶତ ମତଦାନ ହେଉଛି ତା ଉପରେ ସବୁବେଳେ ନଜର ଥାଏ। ଆଉ ଏସବୁ ଭିତରେ ବର୍ତ୍ତମାନ ଯଦି ଆମେ ଆଜିର କଥା ଦେଖିବା, ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଛୁ, ବିଭିନ୍ନ ଆଡ଼ୁ ଆସୁଛି। ଆଉ ସବୁଠୁ ଖୁସିର କଥା, ଏଇ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ମହିଳାଙ୍କର ଲମ୍ବା ଧାଡ଼ି। ତ ଏଇ ମହିଳାଙ୍କର ଲମ୍ବା ଧାଡ଼ି ହିଁ ବୟାନ କରୁଛି ଯେ ମହିଳାମାନେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଆସୁଛନ୍ତି ଏବଂ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ କେମିତି ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ତ ଇଏ ହେଉଛି ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖୁଛୁ, ଆଜି ସକାଳୁ ସକାଳୁ 7ଟା ବେଳୁ ହିଁ ମତଦାନ ଆରମ୍ଭ ହୋଇଯାଇଥିଲା। କିଛି କିଛି ସ୍ଥାନରେ ଇଭିଏମ୍ ଅଚଳର ବି ଖବର ଆସିଥିଲା, କିନ୍ତୁ ତା ସତ୍ତ୍ୱେ ମତଦାନ ଚାଲିଛି, କିଛି ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, ଯେଉଁ କଥା ଆମେ କହୁଥିଲେ। ଆଉ ଏସବୁ ଭିତରେ ନେତା ବି ଆସୁଛନ୍ତି, ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି ନିଜ ନିଜ ଅଞ୍ଚଳରେ। ଯେମିତି ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନରୁ ଦେଖାଉଛୁ ଚିତ୍ର ଯେ ମୁଖ୍ୟମନ୍ତ୍ରୀ କେମିତି ଆସି ମତଦାନ କରିଛନ୍ତି ଏବଂ ଯାହା 5T ଅଧ୍ୟକ୍ଷ ଯିଏ ରହିଛନ୍ତି ଭିକେ ପାଣ୍ଡିଆନ, ସେ ମଧ୍ୟ ତାଙ୍କର ଆସିକି ମତଦାନ ସାବ୍ୟସ୍ତ କରିଛନ୍ତି। ତ ବିଭିନ୍ନ ଆଡ଼ୁ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ ଯେ କେଉଁମାନେ ମତଦାନ ସାବ୍ୟସ୍ତ କରିଛନ୍ତି।